ପାକିସ୍ତାନ ବିରୁଦ୍ଧରେ ଭାରତ ଦୁବାଇରେ କ୍ରିକେଟ ମ୍ୟାଚ୍ ଖେଳିଲା, ଏସିଆ କପ୍ ଖେଳିଲା ଆଉ ବିଜୟ ଲାଭ କଲା। କିନ୍ତୁ ଏହାର ଖୁସିକୁ ଭାରତବାସୀ ସେତେ ଗୁରୁତ୍ୱର ସହିତ ନେଉନାହାନ୍ତି। କାରଣ କ'ଣ? ପହଲଗାମ ଆଟାକ୍ ପରେ ଭାରତ ଗୋଟିଏ କଥା ବାରମ୍ବାର କହି ଆସିଛି, ରକ୍ତ ଆଉ ପାଣି ଏକା ସାଥିରେ ବହିପାରିବ ନାହିଁ। ଭାରତ ସିନ୍ଧୁ ଚୁକ୍ତିକୁ ବାତିଲ କରିଛି, ସସ୍ପେଣ୍ଡ କରିଛି। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ କୂଟନୈତିକ ସମ୍ପର୍କ ଭାରତ ଆଉ ପାକିସ୍ତାନ ଭିତରେ ନାହିଁ। ଆନ୍ତର୍ଜାତୀୟ ସ୍ତରରେ ଭାରତ ବୁଲି ବୁଲି ଏଇ କଥା କହୁଛି ଯେ ପାକିସ୍ତାନ ହେଉଛି ଗୋଟିଏ ଆତଙ୍କବାଦୀଙ୍କର ଦେଶ। ଏ ଦେଶରେ ଯେଉଁ ନେତାମାନେ ରୁହନ୍ତି, ଏମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଭାରତକୁ ଅସ୍ତବ୍ୟସ୍ତ କରିବା, ଭାରତ ଉପରେ ଆକ୍ରମଣ କରିବା, ପାକିସ୍ତାନକୁ ଯେକୌଣସି ପ୍ରକାର ନିଜ ସହିତ ମିଶାଇ ଦେବା। ଏ ହେଉଛି ପାକିସ୍ତାନର ଗୋଟିଏ ବଡ଼ ଷଡ଼ଯନ୍ତ୍ର। ଆଉ ଏଇ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରଖିଛି ଭାରତ, ଯେଉଁଥିପାଇଁ ସିନ୍ଧୁ ଚୁକ୍ତିକୁ ସସ୍ପେଣ୍ଡ କରିବା ହେଉଛି ସବୁଠାରୁ ବଡ଼ ପଦକ୍ଷେପ। କିନ୍ତୁ ଏତିକି ବେଳେ ଭାରତ ପାକିସ୍ତାନ ସହିତ କ୍ରିକେଟ କେମିତି ଖେଳିବ? ଦୁବାଇରେ କିଭଳି ଭାରତ ଆଉ ପାକିସ୍ତାନ ପରସ୍ପର ସହିତ କ୍ରିକେଟ ଖେଳିବେ? ଏହି ପ୍ରଶ୍ନକୁ ନେଇ ସୋସିଆଲ ମିଡ଼ିଆରେ ଗୋଟିଏ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ଗତକାଲିର ମ୍ୟାଚ୍ ଯଦି ଆପଣ ଦେଖୁଥିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭାରତୀୟ କ୍ରିକେଟ ଖେଳାଳିମାନେ ପାକିସ୍ତାନର ଖେଳାଳିମାନଙ୍କ ସହିତ ହ୍ୟାଣ୍ଡସେକ୍ କଲେ ନାହିଁ, ହାତ ମିଳେଇଲେ ନାହିଁ। ଇଏ ଗୋଟିଏ ପ୍ରକାରର ପ୍ରତିବାଦ ଥିଲା। ଭାରତ ପ୍ରତିବାଦ ଜଣାଉଥିଲା ଯେ ଆମ ମନ ଭିତରୁ ଦୁଃଖ ଲିଭି ନାହିଁ, ଆମ ମନ ଭିତରୁ ଅସନ୍ତୋଷ ଯାଇନାହିଁ, ଆମେ ଏହାର ପ୍ରତିବାଦ କରୁଛୁ। ଯେଉଁଥିପାଇଁ ଭାରତ ଆଉ ପାକିସ୍ତାନର ଖେଳାଳିମାନଙ୍କ ଭିତରେ ସେଇଭଳି ଆତ୍ମୀୟତା ଦେଖିବାକୁ ମିଳିଲା ନାହିଁ, ହ୍ୟାଣ୍ଡସେକ୍ ଭାରତୀୟ ଖେଳାଳିମାନେ କଲେ ନାହିଁ। କିନ୍ତୁ ଖେଳ କେତେବେଳେ ହୁଏ? ଗୋଟିଏ ମ୍ୟାଚ୍ କେତେବେଳେ ଦୁଇ ଦେଶ ଭିତରେ ହୁଏ? ଯେତେବେଳେ ମନ ଭଲ ଥାଏ, ଯେତେବେଳେ ପ୍ରକୃତ ଖେଳ ହୁଏ, ସେତେବେଳେ ମାନସିକ ସ୍ତରରେ ସ୍ଥିରତା ରହିବା ଜରୁରୀ। ଆତ୍ମୀୟତା ଥିଲେ ତ ଖେଳ ହେବ। ବିନା ଆତ୍ମୀୟତାରେ ଏଇ ଖେଳ ହେଲା କେମିତି? ଏଇ ପ୍ରଶ୍ନ ପଚରାଯାଉଛି। ପ୍ରିୟଙ୍କା ଚତୁର୍ବେଦୀ ସାଂସଦ, ଯିଏ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଶିବସେନା ନେତ୍ରୀ, ସେ କହୁଛନ୍ତି ଇଏ ପାକିସ୍ତାନ ଆଉ ଭାରତ ଭିତରେ ଲଢ଼େଇ ନୁହେଁ, ଖେଳରେ ଯେଉଁ ପ୍ରତିଯୋଗିତା ହେଲା ଇଏ ଭାରତର ଖେଳାଳିମାନେ ଲଢ଼ିଲେ ବୋଲି ଆମେ କହିପାରିବା ନାହିଁ। ଏ ବିସିସିଆଇର କ୍ରିକେଟ, ଏ ଭାରତର କ୍ରିକେଟର ମାନେ ବା କ୍ରିକେଟ ଖେଳୁଥିବା ଖେଳାଳିମାନଙ୍କର ଖେଳ ନଥିଲା। ଭାରତ ଭର୍ସେସ୍ ପାକିସ୍ତାନ ଆକୁ କହିବା ଭୁଲ ହେବ। ଭାରତୀୟ ଖେଳାଳିମାନେ ଲଢ଼ି ନଥିଲେ, ଇଏ ବିସିସିଆଇ ଦ୍ୱାରା ମନୋନୀତ ଖେଳାଳି। ରାଜନୈତିକ ସ୍ତରରେ ଏହାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଗୋଟିଏ ଯୁକ୍ତି ଦେଖାଯାଉଛି ଯେ ଯଦି ଏଇଭଳି ଅନ୍ତର୍ଜାତୀୟ ମ୍ୟାଚ୍ରୁ ଭାରତ ଓହରି ଆସିଥାନ୍ତା, ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିଥାନ୍ତା। କ'ଣ ସେ ପ୍ରଭାବ? ଯେ ପରବର୍ତ୍ତୀ ମ୍ୟାଚ୍ କ୍ଷେତ୍ରରେ ଭାରତକୁ ସେହି ସୁଯୋଗ ମିଳିନଥାନ୍ତା, ହୁଏତ ଭାରତକୁ ଆନ୍ତର୍ଜାତୀୟ ସ୍ତରରେ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାନ୍ତା। କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ତ ଭାରତର ବହୁତ ବଡ଼ ଲବି ଅଛି। ସତରେ କ'ଣ ଏଇଭଳି ଅସୁବିଧା ହେଇଥାନ୍ତା? ସତରେ କ'ଣ ଭାରତ ଅନେକ ଗୁଡ଼ିଏ ମ୍ୟାଚ୍ରୁ ବଞ୍ଚିତ ହେଇଥାନ୍ତା? ଏହା ପଛରେ ଏକ ବଡ଼ କାରଣ ଅଛି ଦର୍ଶକ ବନ୍ଧୁ। କାହିଁକି ଦୁବାଇରେ ଭାରତ ଆଉ ପାକିସ୍ତାନ ଭିତରେ ଏଇଭଳି କ୍ରିକେଟ ଖେଳ ହେଲା, ମ୍ୟାଚ୍ ହେଲା, ଏହାର କାରଣ କ'ଣ? ଏହା ପଛରେ ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଲଗେଇଛନ୍ତି। ଅନେକ ବ୍ରଡକାଷ୍ଟର ଅଛନ୍ତି, ଆଡ଼ଭର୍ଟାଇଜର ଅଛନ୍ତି।
ଏ ଟଙ୍କାର ଗୋଟିଏ ଅଂଶ ପାକିସ୍ତାନ ପାଇଁକି ମଧ୍ୟ କାମରେ ଲାଗିବ। ଭାରତର ଗୋଟିଏ ଗୋଷ୍ଠୀ ଏହା ଦ୍ୱାରା ଲାଭବାନ ହେବେ। ଭାରତ ସରକାର କିଛି ଟ୍ୟାକ୍ସ ଆକାରରେ ପାଇପାରନ୍ତି। ବ୍ୟବସାୟୀମାନଙ୍କର ଯେଉଁ ଲବି, ବ୍ୟବସାୟୀମାନଙ୍କର ଯେଉଁ ହସ୍ତକ୍ଷେପ, ଶେଷରେ ଏହା ସମ୍ଭବ ହେଲା। ଭାରତ ଆଉ ପାକିସ୍ତାନ ଭିତରେ କୂଟନୈତିକ ସମ୍ପର୍କ ନଥିବା ସତ୍ତ୍ୱେ, ଭାରତ ଆଉ ପାକିସ୍ତାନ ଭିତରେ ତିକ୍ତତା ଥିବା ସତ୍ତ୍ୱେ ଏଭଳି କ୍ରିକେଟ ମ୍ୟାଚ୍ ହେଲା। ଯେତେବେଳେ ଭାରତବର୍ଷରେ ବଡ଼ ଧରଣର ବିରୋଧ ଚାଲିଥିଲା, କେହି ଏହାକୁ ଭଲ ଭାବରେ, ଅନେକ କାହାକୁ ଭଲ ଭାବରେ ଗ୍ରହଣ କରୁନଥିଲେ ଯେ ଏଭଳି ମ୍ୟାଚ୍ କିଭଳି ସମ୍ଭବ ହେଲା, ଯେତେବେଳେ ନିରୀହ ଟୁରିଷ୍ଟମାନଙ୍କ ଉପରେ ଏତେ ବଡ଼ ଆକ୍ରମଣ ହେଲା। ତେଣୁ ବ୍ୟବସାୟିକ ଲବି ସବୁବେଳେ କାମ ଦିଏ ଦର୍ଶକ ବନ୍ଧୁ। ବ୍ୟବସାୟୀମାନଙ୍କର ଚାପ ସବୁବେଳେ କାମ ଦିଏ। କିଛି ଲୋକ ଉପକୃତ ହେଲେ, କିଛି ଲୋକ ଲାଭବାନ ହେଲେ। ଭାରତ ଆଉ ପାକିସ୍ତାନ ଭିତରେ ତିକ୍ତତା ଥିବା ସତ୍ତ୍ୱେ ଏଭଳି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଲା। ଏହା ଏକ ବିଡ଼ମ୍ବନା। ମନ ଭଲ ନଥାଇ ଆପଣ କ୍ରିକେଟ ଖେଳିଲେ କେମିତି? ଏଇ ପ୍ରଶ୍ନ ଭାରତ ପଚାରୁଛି। ଯେଉଁ ଭାରତ କହୁଥିଲା ଯେ ଆତଙ୍କବାଦ ସହିତ ଆମେ, ଆତଙ୍କବାଦୀମାନେ ଯେତେବେଳେ ନରସଂହାର କରୁଛନ୍ତି, ରକ୍ତ ସହିତ ପାଣି ଏକା ସାଙ୍ଗରେ ବହିପାରିବ ନାହିଁ, ସେତିକି ବେଳେ ଏହା କିଭଳି ସମ୍ଭବ ହେଲା? ରକ୍ତ ବହିଲା, କ୍ରିକେଟ ଖେଳ ବି ହେଲା। ଯେତେବେଳେ ଆତଙ୍କବାଦୀମାନେ ଗୁଳି କଲେ, ନିରୀହ ଲୋକ ମଲେ, ପର୍ଯ୍ୟଟକ ମଲେ, ସେତିକି ବେଳେ ଆମେ ସେଇଭଳି ଏକ ରାଷ୍ଟ୍ର ସହିତ କିଭଳି କ୍ରିକେଟ ଖେଳୁଛୁ? ଆଉ ଆଖିକୁ ଖୁସି କଲା ଭଳି ଗୋଟିଏ ଭିଡ଼ିଓ ଆମେ ଲୋକଙ୍କ ଆଗରେ ରଖୁଛୁ ଯେ ଆମେ ହାତ ମିଳେଇଲୁ। ହାତ ନ ମିଳିଲେ କ'ଣ ହେଲା? ଆପଣ ତ କ୍ରିକେଟ ଖେଳିଲେ, ସାରା ପୃଥିବୀ ଆଗରେ ଏ ଖେଳ ରଖାଗଲା, ତ ବିରୋଧାଭାସ ରହିଲା କିଭଳି? ଅନେକ ଯୁକ୍ତି ଦେଖାଉଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଦ୍ୱିପାକ୍ଷିକ ମ୍ୟାଚ୍ ହେଇନାହିଁ, ଏହା ଗୋଟିଏ ଟୁର୍ଣ୍ଣାମେଣ୍ଟ, ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍। ଭାରତ ଅନେକ ଦଳ ସହିତ ଖେଳୁଛି, ଅନେକ ଦେଶ ସହିତ ଖେଳୁଛି, ପାକିସ୍ତାନ ବି ଅନେକ ଦେଶ ସହିତ ଖେଳୁଛି। ସେହି କ୍ରମରେ ଭାରତ ସହିତ ଏହି ମ୍ୟାଚ୍ ଅନୁଷ୍ଠିତ ହେଲା। ଭାରତ ପ୍ରତିବାଦ କରିପାରିଥାନ୍ତା, ଭାରତ ଖେଳରୁ ଓହରି ଆସିଥାନ୍ତା, ପାକିସ୍ତାନ ଉପରେ ଚାପ ବଢ଼ିଥାନ୍ତା। ବ୍ୟବସାୟୀଙ୍କ ଚାପ ପାଇଁ, କିଛି ଲୋକଙ୍କର ସ୍ୱାର୍ଥ ପାଇଁ ଏଭଳି କ୍ରିକେଟ ଅନୁଷ୍ଠିତ ହେଲା କି? ଏହାଦ୍ୱାରା କି ପ୍ରକାରର ମେସେଜ ଆମେ ଦେଲେ? ଭାରତ ସବୁବେଳେ ନିଜର ମନର କଥାକୁ କହେ, ଗର୍ବର ସହିତ ବିଶ୍ୱ ଆଗରେ ଠିଆ ହୁଏ। କିନ୍ତୁ ବ୍ୟବସାୟିକ ସ୍ୱାର୍ଥ ଯେତେବେଳେ ଆସୁଛି, ମୁଷ୍ଟିମେୟ କ୍ଷମତାଶାଳୀ ଲୋକଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ଚାପକୁ ଅତିକ୍ରମ କରିବା ସମ୍ଭବପର ହେଉନାହିଁ, ଯେଉଁଥିପାଇଁ ଭାରତ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ହେଲା। ଥରେ ଚିନ୍ତା କରନ୍ତୁ, ଯଦି ଏଇ ମ୍ୟାଚ୍ରେ ଭାରତ ହାରି ଯାଇଥାନ୍ତା, ମନସ୍ତାତ୍ତ୍ୱିକ ସ୍ତରରେ ବଡ଼ ଚାପ ସୃଷ୍ଟି ହୋଇଥାନ୍ତା। ଭାରତ ସରକାରଙ୍କ ପାଇଁ ଆଉ ଗୋଟିଏ ଆବେଗକୁ ସାମ୍ନା କରିବାର ଆବଶ୍ୟକତା ରହିଥାନ୍ତା। ଏବେ ଭାରତ ଜିତିଛି, ସେଥିପାଇଁ ମନରେ ଖୁସି ଆସୁଛି, ଯାହା ହଉ ଭାରତ ପାକିସ୍ତାନ ଉପରେ ଜିତିଲା। ଯେତେବେଳେ ଆମେ ଯୁଦ୍ଧକୁ ଅମୀମାଂସିତ ଭାବରେ ଶେଷ କଲୁ, ଅପରେସନ୍ ସିନ୍ଦୁର ସେତିକି ବେଳେ ସଫଳ ହେଇଥାନ୍ତା ଯଦି ପ୍ରକୃତରେ ଭାରତ ଆଉ କିଛି ଦିନ ଯୁଦ୍ଧ ଲଢ଼ିଥାନ୍ତା ବୋଲି ବହୁ ଲୋକ ମତ ଦେଉଥିଲେ। କିନ୍ତୁ ଯୁଦ୍ଧ ଅମୀମାଂସିତ ରହିଲା ଆଉ ସେତିକି ବେଳେ କ୍ରିକେଟରେ ଭାରତର ବିଜୟ ହେଲା। ଏହା ଏକ ମାନସିକ ସ୍ତରରେ ଖୁସି ଦେଇପାରେ, କିନ୍ତୁ ବଡ଼ କଥା ହେଉଛି, ମୂଳ କଥା ହେଉଛି, ଏଭଳି ମ୍ୟାଚ୍ ଖେଳାଯିବାର ଆବଶ୍ୟକତା ଥିଲା କି? ପାକିସ୍ତାନ ଉପରେ ଯେତେବେଳେ ଆମେ ଚାପ ସୃଷ୍ଟି କରୁଛୁ, ବିଭିନ୍ନ କାରଣରୁ ଆମେ ଅନ୍ତର୍ଜାତୀୟ ସ୍ତରରେ ଭାରତ ତାର ଦାବିକୁ ଉତ୍ଥାପନ କରୁଛି, ପାକିସ୍ତାନକୁ ଏକଘରିକିଆ କରିବା ପାଇଁ ଚାହୁଁଛି, ସେତିକି ବେଳେ ପାକିସ୍ତାନ ସହିତ ଖେଳିବା ଜରୁରୀ ଥିଲା କି? ଏହି ପ୍ରଶ୍ନ ସୋସିଆଲ ମିଡ଼ିଆରେ ବାରମ୍ବାର ପଚରାଯାଉଛି, ଯାହାର କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ।
ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।